Hello my dear students, welcome to Amars classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଏହାର ଯୌଗିକର ପାଖାପାଖି 8ଟି ପାର୍ଟକୁ କଭର କରିଛନ୍ତି। ତ ପିଲାମାନେ, ଆଜିର ପାର୍ଟ ହେଉଛି 9 ନମ୍ବର ପାର୍ଟ ଏବଂ ଆଜିର ପାର୍ଟରେ ଆମେ ଏଇ ବିଷୟଟିକୁ କଭର କରିବା ପାଇଁ ଚେଷ୍ଟା କରିବା ଏବଂ ଆଜି ହେଉଛି ଏଟାର ଲାଷ୍ଟ ପାର୍ଟ। ଏବଂ ଆଜିର ଭିଡ଼ିଓରେ ଆମେମାନେ କ'ଣ ଡିସ୍କସନ୍ କରିବା ନା, ଏଇ ଯେଉଁ କାର୍ବନ ଯୌଗିକ ରହିଛି ସେମାନଙ୍କର କିଛି ରାସାୟନିକ ଧର୍ମ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତ ପିଲାମାନେ, କାର୍ବନ ଯୌଗିକର ରାସାୟନିକ ଧର୍ମ ଆମ ବହିରେ ପାଖାପାଖି ଅନେକ ଗୁଡ଼ିଏ ଦେଇଛି, କିନ୍ତୁ ସେଥିମଧ୍ୟରୁ ଆମେ କେବଳ ଦୁଇଟି ପଢ଼ିବା। ଗୋଟେ ହେଉଛି କ'ଣ ନା ଦହନ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଜାରଣ ପ୍ରକ୍ରିୟା। ତ ବାକି ଯେଉଁ ପ୍ରତିସ୍ଥାପନ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ଏଗୁଡ଼ିକ ଯଦି ଆମେ ଦେଖିବା, ଆମର ବହିର ଶେଷରେ ଲେଖା ହେଇଛି ଯେଠାରେ ଏଇ ତାରକା ଚିହ୍ନିତ ତଥ୍ୟ ଏବଂ ବାକ୍ସ ଅନ୍ତର୍ଗତ ବିଷୟବସ୍ତୁ ଆମର ପରୀକ୍ଷାରେ ଆସିବ ନାହିଁ। ତେଣୁକରି ଏଥିପ୍ରତି ଆମର ବିଶେଷ କିଛି ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ଯଦି ତୁମେମାନେ ଚାହଁ, କମେଣ୍ଟ ସେକ୍ସନରେ ଜଣାଇଲେ ହୁଏତ ଆମେ ଆଗକୁ ଏହାକୁ କରିପାରିବା, ତୁମେ ଅଧିକ ଜାଣିବା ପାଇଁ ଏବଂ ପ୍ଲସ୍ ଟୁରେ ତୁମର ଏଗୁଡ଼ିକ ମଧ୍ୟ ଦରକାର ହେବ ଯଦି ତୁମେ ସାଇନ୍ସ ନେଉଛ। ତ ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା ଏଇ ଆମର ରାସାୟନିକ ପ୍ରକ୍ରିୟାର। ପ୍ରଥମେ ପଳେଇ ଆସିବା ଆମର ଦହନ ପ୍ରକ୍ରିୟାକୁ। ତ ଦହନ ଅର୍ଥାତ୍ ଯଦି ଆମେ କାର୍ବନ ଯୌଗିକକୁ ପିଲାମାନେ ଦହନ କରୁଛନ୍ତି, କାର୍ବନ ଯୌଗିକକୁ ଯଦି ଦହନ କରିବା ତେବେ କ'ଣ ହେବ? ଯେକୌଣସି ଜିନିଷ ଜାଳିଲେ ଆମେ ଜାଣିଛନ୍ତି ତାପ ସୃଷ୍ଟି ହେବ ଏବଂ ଆଲୋକ ମଧ୍ୟ କିଛି କ୍ଷେତ୍ରରେ ସୃଷ୍ଟି ହୁଏ। ତ ଏଠାରେ କାର୍ବନ ଯୌଗିକକୁ ଜାଳିଲେ ମଧ୍ୟ ତାପ ସୃଷ୍ଟି ହୁଏ, ଆଲୋକ ସୃଷ୍ଟି ହୁଏ ଏବଂ ଗୋଟେ କମନ୍ କଥା ହେଉଛି କାର୍ବନ ଯୌଗିକକୁ ଜାଳିଲା ମାନେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୁଏ। ଆମେ ସମସ୍ତେ ଜାଣିଛନ୍ତି ଜଳିବା ପାଇଁ ଦରକାର କେଉଁ ଗ୍ୟାସ୍? Oxygen gas. ତ ଯେତେବେଳେ କାର୍ବନ ଯୌଗିକ ମାନେ ସେଥିରେ ତ କାର୍ବନ ଥିବ, ତା ସହିତ ଯେତେବେଳେ ଅମ୍ଳଜାନ ଯୋଗ ହେବ, ତ କାର୍ବନ ସହିତ ଅମ୍ଳଜାନ ଯୋଗ ହେଲେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ତ ନିଶ୍ଚିତ ଭାବରେ ବାହାରିବ। ତ ଏଠାରେ ଯଦି ଆମେ ଗୋଟେ ଉଦାହରଣ ପିଲାମାନେ ଦେଖିବା, ତ carbon plus oxygen given rise to carbon dioxide. ତ ଆମେ କୋଇଲାକୁ ଯଦି ଜାଳିବା, କୋଇଲାର ରୂପ ହେଲା କ'ଣ? କାର୍ବନ। ତ କୋଇଲାକୁ ଯଦି ଆମେ ଜାଳିବା ତ କାର୍ବନ ଡାଇଅକ୍ସାଇଡ଼ ପାଇବା, ତାପ ପାଇବା, ତା ସହିତ ଆଲୋକ ପାଇବା। ଠିକ୍ ସେହିପରି ଯଦି ଆମେ ମିଥେନ୍କୁ ମଧ୍ୟ ଜାଳିବା, ମିଥେନ୍ର ସଂକେତ ପିଲାମାନେ କ'ଣ? CH4। ଯଦି ମିଥେନ୍କୁ ଜାଳିବା, ମିଥେନ୍କୁ ଜାଳିଲେ ମଧ୍ୟ ଆମେ ଠିକ୍ ସେହି କ'ଣ କାର୍ବନ ଡାଇଅକ୍ସାଇଡ଼ ପାଇବା, ତାପ ଆଲୋକ ପାଇବା। ତା ସହିତ ଯେଠି ଏଠାରେ ହାଇଡ୍ରୋଜେନ୍ର ଯୋଗ ହେଇଛି, ହାଇଡ୍ରୋଜେନ୍ ଅଛି, ତ ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶି ଏଠାରେ କିଛି ଜଳୀୟ ବାଷ୍ପ ଆକାରରେ ମଧ୍ୟ ଧୂଆଁ ଆକାରରେ ଏହା ବାହାରିବ। ବୁଝିଗଲା? ଯେହେତୁ ଏଠି ଜଳୁଛି ତ ଜଳ ତ ବାହାରିବନି, ଜଳଟା କ'ଣ ହେବ? ବାଷ୍ପ ଆକାରରେ, ଧୂଆଁ ଆକାରରେ ଏଠାରେ ବାହାରିବ। ଠିକ୍ ସେହିପରି ଯଦି ଆମେ ଏଠାରେ କ'ଣ ନେଇପାରିବା, ମିଥେନ୍ ପରେ ଆମର କ'ଣ ଆସିବ? ଇଥେନ୍ ଯୌଗିକ ଯଦି ନେବା, କିନ୍ତୁ ଏଠି ଇଥେନ୍ ବଦଳରେ ଇଥାନଲ୍ ଦେଇଛି, ଆଲକୋହଲ ଅଛି, OH ଲାଷ୍ଟ ଲାଗିଛି। ବୁଝିହେଲା? OH ଲାଗିଥିବାରୁ ଏଟାକୁ ଆମେ କ'ଣ କହିବା? ଇଥାନଲ୍ ବୋଲି କହିବା। ବୁଝିହେଲା? ତ ଏଇ ଯେଉଁ ଇଥାନଲ୍ ରହିଛି, ଇଥାନଲ୍କୁ ଯେତେବେଳେ ଅକ୍ସିଜେନ୍ ସହ ମିଶାଇକି ଆମେ ଏହାକୁ ଦହନ କରିବା, ତାହେଲେ ମଧ୍ୟ ଆମେ ଦେଖିବାକୁ ପାଇବା ଅଙ୍ଗାରକାମ୍ଳ ବାହାରିବ, ଜଳ ବାହାରିବ, ତାପ ଏବଂ ଆଲୋକ ବାହାରିବ। ତେବେ ପିଲାମାନେ, ଗୋଟେ କଥା ହେଲା କ'ଣ, ଆମେ ତ ସମସ୍ତେ ଜାଣିଲେ ଯେତେବେଳେ କାର୍ବନ ଯୌଗିକର ଦହନ ହେଉଛି, ଗୋଟେ କମନ୍ କଥା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ପାଆନ୍ତି, ତାପ ପାଆନ୍ତି, ଆଲୋକ ପାଆନ୍ତି ଏବଂ କିଛି କ୍ଷେତ୍ରରେ ଜଳୀୟ ବାଷ୍ପ ମଧ୍ୟ ନିର୍ଗତ ହୁଏ ଯଦି ସେଟା ହାଇଡ୍ରୋକାର୍ବନ ହେଇଥିବ। ବୁଝିହେଲା? ଯଦି ସେ ଯୌଗିକରେ ହାଇଡ୍ରୋଜେନ୍ ଥିବ ତ ଜଳୀୟ ବାଷ୍ପ ବି ନିର୍ଗତ ହେବ। ତ କଥା ହେଲା କ'ଣ, ଏଠି ଯେଉଁ କାର୍ବନ ଯୌଗିକ ମାନେ ଜଳନ୍ତି, ଯଦି ଆମ ପାଖରେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଅଛି, ପୃକ୍ତ କାର୍ବନ ଯୌଗିକ ଅଛନ୍ତି, ତେବେ ସେମାନେ ଆମର ସ୍ୱଚ୍ଛ ଶିଖା ପ୍ରଦାନ କରନ୍ତି। ସ୍ୱଚ୍ଛ ଶିଖା କହିଲେ ନୀଳବର୍ଣ୍ଣ ଶିଖା ହେଇପାରେ କିମ୍ବା ଏମିତି ଶିଖା ହେଇପାରେ ଯେଉଁ ଶିଖା ଆମକୁ ଦେଖାଯିବ ନାହିଁ। ଉଦାହରଣ ଯଦି ଆମେ ନେବା, ଆମର ମିଥେନ୍ କୁହ, LPG କୁହ, ତାପରେ ଆମର ଇଥେନ୍ କୁହ, ବୁଝିହେଲା? ଏଗୁଡ଼ିକ ସବୁ ଆମର ଯେମିତିକି ଆଲକୋହଲ କୁହ, ଏମାନେ ସମସ୍ତେ ସ୍ୱଚ୍ଛ ଶିଖା ସହିତ ଜଳନ୍ତି। କିମ୍ବା ଯଦି ଆମେ ପଳେଇ ଆସିବା ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ, ଯେମିତିକି ଆମର ଯଦି ପଳେଇ ଆସିବା ଏଥିନ୍ କୁହ, ପ୍ରୋପିନ୍, ବ୍ୟୁଟିନ୍, ପେଣ୍ଟିନ୍, ତାପରେ ଆମର ଯେଉଁ ରହିଲା ବେଞ୍ଜିନ୍, ତାପରେ ଆମର ଗନ୍ଧ କର୍ପୂର, ଇଏ ଯେତେ ସବୁ ରହିଲେ, ଏମାନଙ୍କୁ ଯଦି ଆମେ ଜାଳିବା ଦେଖିବ ହଳଦିଆ ଶିଖାରେ ଜଳିବେ। ବୁଝିହେଲା? ତେବେ ହଳଦିଆ ଶିଖାରେ ଏମାନେ ସମସ୍ତେ ଯେତିକି ସବୁ ରହିଲେ କ'ଣ ଆମର ଅପୃକ୍ତ କାର୍ବନ ଯୌଗିକ ମାନେ, ଏମାନେ ହଳଦିଆ ଶିଖାରେ ଜଳନ୍ତି। କିନ୍ତୁ ଆମର ଯେତିକି ପୃକ୍ତ କାର୍ବନ ଯୌଗିକ ରହିଲେ, ଏମାନେ ସ୍ୱଚ୍ଛ ଶିଖା କିମ୍ବା ନୀଳ ଶିଖା ଦେଖେଇକି ଏମାନେ ସବୁ ଦହନ ହୁଅନ୍ତି। ତ ଆମେ ସମସ୍ତେ ଦେଖିଛନ୍ତି ଏଇଟା, ଆମ ଘରେ ଯେଉଁ ଗ୍ୟାସ୍ ଜାଳନ୍ତି, ଗ୍ୟାସ୍ ଜାଳିଲା ବେଳେ ଆମେ ସମସ୍ତେ ଦେଖିଛନ୍ତି କ'ଣ ନୀଳ ଶିଖାରେ ଆମର ଗ୍ୟାସ୍ ଜଳିଥାଏ। ବୁଝିହେଲା? ତ ବେଳେବେଳେ କ'ଣ ହୁଏ ପିଲାମାନେ, ଆମର ଗ୍ୟାସ୍ରେ ଆମେ ଯେତେବେଳେ ରୋଷେଇ କରନ୍ତି, ତୁମେ ଦେଖିଥିବ କେବେ ବି ହାଣ୍ଡି କଳା ପଡ଼େ ନା, ବାସନକୁସନ କେବେ କଳା ପଡ଼େ ନା। କିନ୍ତୁ ଏମିତି ବେଳେବେଳେ ପରିସ୍ଥିତି ମଧ୍ୟ ହୁଏ, ବାସନକୁସନ କଳା ପଡ଼ିଯାଏ। ତା ପୂର୍ବରୁ ତୁମେ ସମସ୍ତେ ଦେଖିଥିବ ଯେତେବେଳେ ଚୁଲିରେ ରୋଷେଇ କରାଯାଏ, ଚୁଲିରେ ରୋଷେଇ କଲେ ନିହାତି ଭାବରେ ଆମର ବାସନ କଳା ପଡ଼ିବ। ତ କାରଣ କ'ଣ, ଦୁଇଟାଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି?
ଘଟଣା ହେଉଛି କ'ଣ? ଅସମ୍ପୂର୍ଣ୍ଣ ଦହନ ଯେତେବେଳେ ହୁଏ, କ'ଣ ହୁଏ? ଅସମ୍ପୂର୍ଣ୍ଣ ଦହନ ଯେତେବେଳେ ହୁଏ, ସେତେବେଳେ କାର୍ବନ କଣିକା ଗୁଡ଼ିକ ଭଲ ଭାବରେ ନ ଜଳି ଅଧା ଜଳି କଳା ରଙ୍ଗର କଣିକା ଗୁଡ଼ିକ ସବୁ ଆମର ବାସନରେ ଆସିକି ଲାଗିଯାଆନ୍ତି, ଯେଉଁ କାରଣ ପାଇଁ ଆମର ବାସନ ଗୁଡ଼ିକ କ'ଣ ହୋଇଯାଏ? କଳା ହୋଇଯାଏ। ତ ଆମେ ଯେତେବେଳେ ଚୁଲିରେ ରୋଷେଇ କରନ୍ତି, ଯେଉଁ କାଠ ଜାଳନ୍ତି, ସେ କାଠକୁ ଆମେ ସଫିସିଏଣ୍ଟ ଅକ୍ସିଜେନ୍ ଦେଇପାରନ୍ତିନି, ଯାହା ଯୋଗୁଁ ସେ କାର୍ବନ ଯୌଗିକ ଗୁଡ଼ିକ ବା ସେଥିରେ ଥିବା କାର୍ବନ ପାର୍ଟିକଲ ଗୁଡ଼ିକ ଭଲ ଭାବରେ ଦହନ ହୁଅନ୍ତି ନାହିଁ। ଅଧା ଜଳିକି କ'ଣ ହୁଅନ୍ତି? ଆମର କାର୍ବନ କଣିକା ଗୁଡ଼ିକ ଆସିକି ଆମର ବାସନରେ ଲାଗିଯାଆନ୍ତି। ତ ଆମେ ଯଦି ଦେଖିବା, ଆମର ଯେଉଁ ଗ୍ୟାସ୍ ୟୁଜ୍ କରନ୍ତି, ତ ଗ୍ୟାସ୍କୁ ଯଦି ଆମେ ଓଲଟେଇକି ଦେଖିବା, ଗ୍ୟାସ୍ ପଛପଟେ ଛିଦ୍ର ଥାଏ, ବୁଝିହେଲା? ସେଇ ଛିଦ୍ର ଯୋଗୁଁ କ'ଣ ହୁଏ ନା ସଫିସିଏଣ୍ଟ ଅକ୍ସିଜେନ୍ ତାକୁ ମିଳିଥାଏ ପଛପଟୁ, ବୁଝିପାରିଲ? ତ ତଳପଟୁ ଯେତେବେଳେ ଆମକୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିଯାଏ, ତେଣୁକରି ଏହା ଆରାମସେ ଅକ୍ସିଜେନ୍ ପାଇଲା ମାନେ ସ୍ୱଚ୍ଛ ଶିଖା ସହ ଜଳେ ଏବଂ ବାସନ କଳା ପଡ଼େ ନାହିଁ। କିନ୍ତୁ ଯେତେବେଳେ ସେହି ରନ୍ଧ୍ର କୌଣସି କାରଣବଶତଃ ଜଙ୍ଗ ଲାଗିକି ତାର ପାର୍ଟିକିଲ୍ସ ହେଉ କିମ୍ବା ଧୂଳି କଣା ଗୁଡ଼ିକ ଜମିକି ଯେତେବେଳେ ସେ ରନ୍ଧ୍ର ଜାମ୍ ହେଇଯାଏ, ସେତେବେଳେ ସଫିସିଏଣ୍ଟ ଅକ୍ସିଜେନ୍ ନ ମିଳିବା କାରଣରୁ ଆମର ଗ୍ୟାସ୍ ଗୁଡ଼ିକ ହଳଦିଆ ବର୍ଣ୍ଣ କରେ ଏବଂ ହଳଦିଆ ବର୍ଣ୍ଣ କରି ଜଳିଲା ମାନେ ସାଙ୍ଗେ ସାଙ୍ଗେ ଆମର ବାସନ ଗୁଡ଼ିକ କଳା ପଡ଼ିଯିବ। ତ ଯଦି ତୁମେମାନେ ତୁମ ଘରେ ଏ ପ୍ରକାର ପରିସ୍ଥିତି ଦେଖୁଛ, ତ ପ୍ରଥମେ ତାକୁ କ'ଣ କର ନା ଆମର ସେ ଗ୍ୟାସ୍କୁ ଓଲଟେଇକି ତା ପଛପଟ ସେ ଯେଉଁ କଣା ଅଛି ତାକୁ ଯଦି ସଫା କରିଦେବା କିମ୍ବା ତାର ପାଇପ୍ ଯଦି ଜାମ୍ ଅଛି ତାକୁ ସଫା କରିଦେଲେ ଆମର ମଧ୍ୟ ଇନ୍ଧନ ଠିକ୍ ଭାବରେ ବ୍ୟବହାର ହୋଇପାରିବ, ବାସନ ମଧ୍ୟ କଳା ପଡ଼ିବ ନାହିଁ। ତ ଆମେ ଜାଣିଲେ ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ସ୍ୱଚ୍ଛ ଶିଖା ଦିଅନ୍ତି ଏବଂ ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ହଳଦିଆ ବର୍ଣ୍ଣର ଶିଖା ପ୍ରଦାନ କରନ୍ତି। କିନ୍ତୁ ପିଲାମାନେ, ଏଇ ଯେଉଁ ଆମର ପୃକ୍ତ କାର୍ବନ ଯୌଗିକ ରହିଛି, ଯଦି ତାକୁ ବି ଆମେ ଠିକ୍ ଭାବରେ ଅକ୍ସିଜେନ୍ ନ ପହଞ୍ଚାଇବା, ତ ସିଏ ବି ଆଉ ସ୍ୱଚ୍ଛ ଶିଖା ବା ନୀଳ ଶିଖାରେ ଜଳିବେ ନାହିଁ, ସିଏ ବି କଳା ଧୂଆଁ ସହିତ ଜଳିବେ। ଏବଂ ଯେଉଁ ଅପୃକ୍ତ କାର୍ବନ ଯୌଗିକ ରହିଲା, ଏ ଅପୃକ୍ତ କାର୍ବନ ଯୌଗିକକୁ ଯଦି ସଫିସିଏଣ୍ଟ ଅକ୍ସିଜେନ୍ ଯୋଗାଇ ଦେବା, ବୁଝିହେଲା, ତାକୁ ବ୍ୟବସ୍ଥା କରିକି ଯଦି ସଫିସିଏଣ୍ଟ ଅକ୍ସିଜେନ୍ ଯୋଗାଇ ଦେବା, ତାହେଲେ ଆମେ ଦେଖିବା କ'ଣ, ଇଏ ମଧ୍ୟ ଠିକ୍ ଭାବରେ ଜଳିବେ ଏବଂ ସ୍ୱଚ୍ଛ ଶିଖା ପ୍ରଦାନ କରିବେ। ଆମେ ଆମର ଡେଲି ଲାଇଫ୍ରେ ଯେଉଁ ଆଭରେଜ୍ ଦେଖିବା, ତ ଏମାନେ ସାଧାରଣତଃ ଆମର ଯେତିକି ଅକ୍ସିଜେନ୍ ମିଳୁଛି ସେଥିରେ ସିଏ ଆରାମସେ ଜଳିକି ସ୍ୱଚ୍ଛ ଶିଖା ପ୍ରଦାନ କରୁଛନ୍ତି ଏବଂ ଅପୃକ୍ତ କାର୍ବନ ଯୌଗିକମାନେ ସ୍ୱଚ୍ଛ ଶିଖା ପ୍ରଦାନ କରନ୍ତି ନାହିଁ। କିନ୍ତୁ ତାଙ୍କୁ ଯଦି ଆମେ ଅକ୍ସିଜେନ୍ ଠିକ୍ ଭାବରେ ଯୋଗାଇବା, ବୁଝିହେଲା, ତାହେଲେ ସେମାନେ ମଧ୍ୟ ସ୍ୱଚ୍ଛ ଶିଖାରେ ଜଳିବେ। ଆଶା କରୁଛି ପିଲାମାନେ ଦହନଟିକୁ ଭଲ ଭାବରେ ବୁଝିପାରିଲ। ତାପରେ ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ ନିହାତି ଭାବରେ, ଏଇ ଯେଉଁ ଶିଖା କାହିଁକି ସୃଷ୍ଟି ହେଉଛି, ଶିଖା ସୃଷ୍ଟି ହେବାର କାରଣ କ'ଣ? ତ କୌଣସି ବସ୍ତୁ ଶିଖା କିମ୍ବା ବିନା ଶିଖା ସହିତ କାହିଁକି ଜଳେ? ତ ତୁମେମାନେ ପିଲାମାନେ ଦେଖିଥିବ, ଯେତେ ସବୁ ଗ୍ୟାସୀୟ ଯୌଗିକ ରହିଲା, ଏଇ ଗ୍ୟାସୀୟ ଯୌଗିକମାନେ ଜଳିଲେ ଶିଖା ସୃଷ୍ଟି ହୁଏ। ତୁମେ କହିବ ଆମ ଘରେ ତ କାଠ ବି ଜାଳିଲେ ଆମେ ଶିଖା ସୃଷ୍ଟି କରନ୍ତି। ତେବେ ପିଲାମାନେ, କୌଣସି ଗୋଟେ ବସ୍ତୁ ଯେତେବେଳେ ଶିଖା ପ୍ରଦାନ କରୁଛି, ତ ସେଥିରେ କିଛି ଉଦ୍ବାୟୀ ପଦାର୍ଥ ଥାଏ। ଉଦ୍ବାୟୀ ପଦାର୍ଥ ମାନେ ଯେତେବେଳେ ତାପ ପାଆନ୍ତି, ସେମାନେ କ'ଣ ହୁଅନ୍ତି? ପ୍ରଥମେ ବାଷ୍ପରେ ପରିଣତ ହୁଅନ୍ତି। ସେଇ ବାଷ୍ପଟି ଥିବାରୁ ସେଠାରେ କ'ଣ ହେଉଛି? ଶିଖା ଦେଖାଯାଉଛି। ତ କାଠରେ କିଛି ଉଦ୍ବାୟୀ ପଦାର୍ଥ ଅଛି, ବୁଝିହେଲା? ସେ ଉଦ୍ବାୟୀ ପଦାର୍ଥ ଗୁଡ଼ିକ ଯେତେବେଳେ ଗ୍ୟାସ୍ ଆକାରରେ ବାହାରୁଛି, ସେଥିରେ ନିଆଁ ଲାଗିଗଲେ କ'ଣ ହେଉଛି ନା ଆମର ଶିଖା ଦେଖାଯାଉଛି। ତେବେ ଶିଖା ଦେଖାଯାଏ ମୁଖ୍ୟତଃ ଗ୍ୟାସୀୟ ପଦାର୍ଥରେ। ତ ଗ୍ୟାସୀୟ ପଦାର୍ଥରେ ଯେଉଁ ପରମାଣୁ ଗୁଡ଼ିକ ଥାଆନ୍ତି, ସେ ପରମାଣୁ ଗୁଡ଼ିକ ତାପ ବିକିରଣ କରିବା ସହିତ ଆଲୋକ ମଧ୍ୟ ବିକିରଣ କରନ୍ତି। ଯେତେବେଳେ ଗରମ ହେଇଯାଆନ୍ତି, ସେତେବେଳେ ତାପ ଏବଂ ଆଲୋକ ସେମାନେ ବିକିରଣ କରନ୍ତି। ସେହି କାରଣରୁ ଗ୍ୟାସୀୟ ଯୌଗିକମାନେ ଜଳିଲେ ଆମେ ସମସ୍ତେ କ'ଣ ଦେଖିବାକୁ ପାଆନ୍ତି? ଶିଖା ଦେଖିବାକୁ ପାଆନ୍ତି। ବୁଝିହେଲା ପିଲାମାନେ? କିନ୍ତୁ କଠିନ ପଦାର୍ଥ ମଧ୍ୟ ଜଳିଲେ ଶିଖା ଦେଖାଯାଏ, କିନ୍ତୁ କାରଣ କ'ଣ? ସେଥିରେ ଥିବା ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ ପ୍ରଥମେ ଗ୍ୟାସ୍ ହେଇଯାଏ। ତ ଆମେ ସମସ୍ତେ ଦେଖିଛନ୍ତି, ଯେତେବେଳେ କାଠ ଅଧା ଜଳିକି ବର୍ତ୍ତମାନ ଅଙ୍ଗାର ରୂପରେ ଥାଏ, ସେ ଅଙ୍ଗାର ମାନେ ଜଳୁଥାନ୍ତି, ନାଲି ରଙ୍ଗର ତୁମେ ଦେଖିଥିବ ପୁରା ପାଚିକି ଲାଲ ହେଇଯାଏ, ସେତେବେଳେ କ'ଣ ଶିଖା ଦେଖାଯାଏ କି? ସେତେବେଳେ ସେଥିରେ ଥିବା ଉଦ୍ବାୟୀ ପଦାର୍ଥ ସବୁ ଜଳି ଯାଇଥାଏ, ବୁଝିହେଲା? ଯଦି ବି କିଛି ପରିମାଣର ଉଦ୍ବାୟୀ ପଦାର୍ଥ ଥିବ, ତ ଅଳ୍ପ ପରିମାଣର ଶିଖା ଦେଖା ଦେଉଥିବ। ଯଦି ଉଦ୍ବାୟୀ ପଦାର୍ଥ ସରିଯିବ, ତ ସେ ପାଚିକି ପୁରା ଲାଲ ହେଇଯିବ, ଆଉ ତୁମକୁ ଶିଖା ଦେଖାଯିବ ନାହିଁ। ବୁଝିହେଲା ପିଲାମାନେ? ତ ଠିକ୍ ଏହିପରି ଭାବରେ ଆମେ ସମସ୍ତେ ଜାଣିପାରିଲେ କିପରି ଭାବରେ ଆମର ଶିଖା କାହିଁକି ଦେଖାଯାଏ। ତାପରେ ଆମର ବହିରେ ଦେଇଛି କୋଇଲା ଏବଂ ପେଟ୍ରୋଲିୟମ କିପରି ସୃଷ୍ଟି ହେଇଛି, ସେ ବିଷୟରେ ଆମେ ସମସ୍ତେ ଅଲରେଡ଼ି ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଛନ୍ତି। ତେବେ କୋଇଲା ଆମର ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି କ'ଣ? ଆମର ଯେଉଁ ଉଦ୍ଭିଦ ଥିଲା, ଗଛ, ପୁରାତନ ସମୟରେ ବହୁତ ହଜାର ହଜାର ବର୍ଷ ତଳେ ଆମର ଯେଉଁ ଗଛ ଥିଲା, ଫର୍ନ ଥିଲା, ବୁଝିହେଲା, ଅନ୍ୟ ଉଦ୍ଭିଦ ଗୁଡ଼ିକର ଦେହାବଶେଷରୁ ଆମର କ'ଣ ହେଇଛି? କୋଇଲା ସୃଷ୍ଟି ହେଇଛି। ତ କିପରି ତାଙ୍କର ଦେହାବଶେଷରୁ କୋଇଲା ସୃଷ୍ଟି ହେଲା? ଭୂମିକମ୍ପ, ଭୂସ୍ଖଳନ, ତାପରେ ଆମର ଆଗ୍ନେୟଗିରି ଉଦ୍ଗୀରଣ, ଏଇସବୁ ଯୋଗୁଁ ଏଇ ବଡ଼ ବଡ଼ ଉଦ୍ଭିଦ ଗୁଡ଼ିକ କ'ଣ ହେଲା? ମାଟି ତଳେ ପୋତି ହେଇଗଲା। ମାଟି ତଳେ ପୋତି ହେବା ଦ୍ୱାରା ଅମ୍ଳଜାନର ଅଭାବ ଦେଖାଗଲା। ଅମ୍ଳଜାନର ଅଭାବରୁ ସେଠାରେ କ'ଣ ହେଲା? ପ୍ରଚୁର ତାପ ପାଇକି ସେଗୁଡ଼ିକ କୋଇଲାରେ ପରିଣତ ହୋଇଥିଲା। ଏବଂ ଯଦି ଆମେ ଦେଖିବା ପେଟ୍ରୋଲିୟମ କଥା, ଆମର ଯେଉଁ ସାମୁଦ୍ରିକ ଜୀବମାନେ ଅଛନ୍ତି, ପ୍ରାଣୀ ହୁଅନ୍ତୁ ବା ଉଦ୍ଭିଦ ହୁଅନ୍ତୁ, ସେମାନଙ୍କର ମୃତ ଦେହାବଶେଷ ଯେତେବେଳେ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା, ତା ଉପରେ ଧୀରେ ଧୀରେ ବାଲି, ପଟୁ ଇତ୍ୟାଦି ଚଢ଼ିଗଲା। ଚଢ଼ିଲା ପରେ ତା ଉପରେ ହଜାର ହଜାର ଟନ୍ର ଜଳରାଶି ରହୁଛି। ସମୁଦ୍ରର ପୃଷ୍ଠରୁ ଉପର ଭାଗକୁ ଯଦି ଦେଖିବା, ବହୁତ ଜଳ ରହିଛି ଏବଂ ଚାପ ମଧ୍ୟ ରହିଛି, ତ ଅମ୍ଳଜାନର ଅଭାବ ମଧ୍ୟ ରହିଛି। ତ ଏଇସବୁ କାରଣରୁ ସେଥିରୁ ମଧ୍ୟ କିଛି ଗ୍ୟାସ୍ ନିର୍ଗତ ହୋଇଥିଲା ଏବଂ କିଛି ତରଳ ପଦାର୍ଥ ନିର୍ଗତ ହୋଇଥିଲା। ଯେଉଁ ଗ୍ୟାସ୍ ନିର୍ଗତ ହୋଇଥିଲା ତାକୁ ଆମେ ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍ କହିବା ଏବଂ ଯେଉଁ ତରଳ ପଦାର୍ଥ ନିର୍ଗତ ହୋଇଥିଲା ତାକୁ ଆମେ ପେଟ୍ରୋଲିୟମ ବୋଲି କହିବା। ତ ସେଠି ଯେଉଁ ବାଲି ଥିଲା ତା ଉପରେ ଚଢ଼ିକି, ସେ ବାଲି ଉପରେ ମଧ୍ୟ ଯେତେବେଳେ ଅଧିକା ପ୍ରେସର ପଡ଼ିଲା, ସେଗୁଡ଼ିକ ଆମର ସ୍ତରୀଭୂତ ଶିଳାରେ ପରିଣତ ହୋଇଗଲେ ଏବଂ ସେ ଶିଳାରେ ଥିବା ଛିଦ୍ର ମଧ୍ୟରେ ଆମର କ'ଣ ହେଲା, ପେଟ୍ରୋଲିୟମ ମାନେ ଗତି କରି ସେଇ ଛୋଟ ଛୋଟ ଛିଦ୍ରରେ ଆମର ପେଟ୍ରୋଲିୟମ ମାନେ ଗଚ୍ଛିତ ହେଇକି ରହିଲେ। ଆମେମାନେ ଯେତେବେଳେ ସ୍ପଞ୍ଜରେ ପାଣିକୁ ପୂରେଇ ଦିଅନ୍ତି, ଦେଖିଥିବ ତୁମେ କିପରି ଭାବରେ ସ୍ପଞ୍ଜର ସେ ଯେଉଁ ଛୋଟ ଛୋଟ ଛିଦ୍ର ଭିତରେ ଜଳ କେମିତି ଭର୍ତ୍ତି ହେଇକି ରହିଯାଏ। ଠିକ୍ ସେହିପରି ଭାବରେ ସ୍ତରୀଭୂତ ଶିଳାରେ ମଧ୍ୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ଭର୍ତ୍ତି ହୋଇକରି ରହିଥାଏ। ତ ପିଲାମାନେ, ଦହନ ପ୍ରକ୍ରିୟା ସମସ୍ତେ ଆଶା କରୁଛି ଭଲ ଭାବରେ ବୁଝିପାରିଲ। ତାପରେ ଆମେ ପଳେଇ ଆସିବା ଜାରଣ ପ୍ରକ୍ରିୟା। ଜାରଣ ବିଷୟରେ ତ ଆମେ ସମସ୍ତେ ପ୍ରଥମ ଅଧ୍ୟାୟରେ ଡିସ୍କସନ୍ କରିଥିଲେ। ଯଦି କୌଣସି ପଦାର୍ଥ ସହିତ ଅମ୍ଳଜାନର ଯୋଗ ହେଉଛି, ତେବେ ତାହାର ଜାରଣ ହେଉଛି। ତ ଏଠାରେ ଆମେ ଦେଖିବା ଜାରଣ ପ୍ରକ୍ରିୟା ଗୋଟେ, ଯେଉଁଠିକି ଅସମ୍ପୂର୍ଣ୍ଣ ଜାରଣ ଘଟି ଆମର କ'ଣ ହେଉଛି ନା ଗୋଟିଏ ଆଲକୋହଲ ଗ୍ରୁପର ଯୌଗିକଟେ ବର୍ତ୍ତମାନ କାର୍ବୋକ୍ସିଲିକ୍ ଏସିଡ୍ ହେଇଯାଉଛି। ତ କିପରି? ତ ଦେଖ, ଏଠାରେ ଆମର ନିଆଯାଇଛି, ଯଦି ଆମେ ଆମର ଇଥାନଲକୁ ଆମେ କ'ଣ କରିବା ନା କ୍ଷାରୀୟ KMnO4ର ପ୍ରେଜେନ୍ସରେ କିମ୍ବା ଅମ୍ଳୀୟ K2Cr2O7ର ପ୍ରେଜେନ୍ସରେ ଯଦି ଆମେ ଏହାକୁ ଗରମ କରିବା, କାହାକୁ? ଇଥାନଲକୁ ଗରମ କରିବା, ତେବେ ଏହା ଅମ୍ଳଜାନ ସହିତ ଯୋଗ ହୋଇ କ'ଣ ହେବ ନା କାର୍ବୋକ୍ସିଲିକ୍ ଏସିଡ୍ର ଗ୍ରୁପ୍ ଯେଉଁଟାକି ହେଇଗଲା ଆମର ଇଥାନୋଇକ୍ ଏସିଡ୍ରେ ପରିଣତ ହୋଇଯିବ। ତ ଥିଲା କ'ଣ ପିଲାମାନେ? ଇଥାନଲ ଆଲକୋହଲ ଗ୍ରୁପ୍ରେ ଥିଲା, ବର୍ତ୍ତମାନ ସେଇଟା ଇଥାନୋଇକ୍ ଏସିଡ୍ ହେଇଗଲା। କେଉଁ ପ୍ରକ୍ରିୟା ଯୋଗୁଁ? ଜାରଣ ପ୍ରକ୍ରିୟା କରିକି ଆମେ ଇଥାନଲରୁ ଆମେ କ'ଣ ପାଇଲେ? ଇଥାନୋଇକ୍ ଏସିଡ୍ ପାଇଲେ। କିପରି ଭାବରେ? ଆଗରୁ ଆମର CH3CH2OH ଥିଲା, ତା ସହିତ ଆଉ ଯେତେବେଳେ ଆମେ ତାକୁ ଗରମ କଲେ, ସେଥିରେ ଆଉ ଗୋଟେ ଅକ୍ସିଜେନ୍ ମିଶିଗଲା, ଯାହାଫଳରେ CH3 ଆଉ COOH ହେଇଗଲା, ଯେଉଁଥିରେ ଆମର ଆମେ ଜାଣିଛନ୍ତି କାର୍ବୋକ୍ସିଲିକ୍ ଏସିଡ୍ର ସକ୍ରିୟ ଗ୍ରୁପ୍ ହେଇଗଲା କ'ଣ? COOH। ତ ଏଠାରେ କାର୍ବୋକ୍ସିଲିକ୍ ଏସିଡ୍ ରହିଲା, ତେଣୁକରି ଏଟାକୁ ଆମେ ଇଥାନୋଇକ୍ ଏସିଡ୍ ବୋଲି କହିବା। ତ ପିଲାମାନେ, ଆଶା କରୁଛି ସମସ୍ତେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। ଆଜିର ଭିଡ଼ିଓରେ ଆମେମାନେ କ'ଣ ଜାଣିଲେ? ଆମେ କାର୍ବନ ଯୌଗିକର ଦୁଇଟି ରାସାୟନିକ ଧର୍ମ ବିଷୟରେ ଆଲୋଚନା କଲେ। ଗୋଟେ ଥିଲା ଦହନ, ଦହନ ହେବାର କାରଣ କ'ଣ, ଦହନ କିପରି ହୋଇଥାଏ, ଦହନ ଯୋଗୁଁ କ'ଣ ସୃଷ୍ଟି ହୁଏ ଏବଂ ଦହନରେ କି ପ୍ରକାର ଶିଖା ଦେଖାଯାଏ ସେ ବିଷୟରେ ଡିସ୍କସନ୍ କଲେ। ଶିଖା କାହିଁକି ଦେଖାଯାଏ ସେ ବିଷୟରେ ମଧ୍ୟ ଜାଣିଲେ ଏବଂ କୋଇଲା ପେଟ୍ରୋଲିୟମର ଉତ୍ପତ୍ତି ବିଷୟରେ ମଧ୍ୟ ଆଲୋଚନା କଲେ। ତା ସହିତ ଆମେ ଏକ ଅସମ୍ପୂର୍ଣ୍ଣ ଜାରଣ ପ୍ରକ୍ରିୟା ବିଷୟରେ ମଧ୍ୟ ଆଲୋଚନା କଲେ, ଯେଉଁଥିରେ ପଦାର୍ଥର ସମ୍ପୂର୍ଣ୍ଣ ଜାରଣ ନ ହୋଇ ଗୋଟିଏ ଗ୍ରୁପରୁ ଆଉ ଗୋଟେ ଗ୍ରୁପକୁ ସେ ପରିବର୍ତ୍ତନ ହେଇଯାଉଛି। କ'ଣ? ଆଲକୋହଲ ଗ୍ରୁପରୁ କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପକୁ ପରିବର୍ତ୍ତନ ହେଉଛି ବୋଲି ଆମେ ସମସ୍ତେ ଜାଣିଲେ। ଏବଂ କାହାର ପ୍ରେଜେନ୍ସରେ ହେଉଛି? ଆମେ ଯଦି କ୍ଷାରୀୟ କେ ଆମର ପୋଟାସିୟମ ପରମାଣୁ ଯେଉଁ KMnO4 ତାକୁ ଦେଇପାରିବା, ନହେଲେ ଅମ୍ଳୀୟ K2Cr2O7ର ପ୍ରେଜେନ୍ସରେ ମଧ୍ୟ ସିଏ ଆମର କ'ଣ ହେବ? କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍ ଯେଉଁଟାକି ହେଇଗଲା ଆମର ଇଥାନୋଇକ୍ ଏସିଡ୍ରେ ସେ ପରିବର୍ତ୍ତନ ହେବ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।